ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ଏକ ସାଧାରଣ ସ୍ଲୋଗାନ ନଥିଲା। ଏହି ସ୍ଲୋଗାନ ଭାରତରେ ଦେଶପ୍ରେମର ମନୋଭାବ ଜୁଆର ସୃଷ୍ଟି କରିଥିଲା। ଏହି ସ୍ଲୋଗାନ ଠାରୁ ହିଁ ଭାରତର ସ୍ୱାଧୀନତାର ମୂଳଦୁଆ ପଡ଼ିଥିଲା। 1897 ଜାନୁଆରୀ 23ରେ ନେତାଜୀ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜାନକୀନାଥ ବୋଷ କଟକ ସହରର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ପ୍ରାଥମିକ ଶିକ୍ଷା ପରେ ନେତାଜୀ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଯୋଗ ଦେଇଥିଲେ। ଏହାପରେ ସେ କୋଲକାତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେ ଇଞ୍ଜିନିୟରିଂ ପଢ଼ିବା ପାଇଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। 1919 ମସିହାରେ ବୋଷ ଭାରତୀୟ ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। କିନ୍ତୁ ଦେଶ ପ୍ରତି ଥିବା ତାଙ୍କର ଅଦମ୍ୟ ପ୍ରେମ ଯୋଗୁଁ ସେ ବ୍ରିଟିଶଙ୍କ କାର୍ଯ୍ୟ କରିନଥିଲେ ଏବଂ ସିଭିଲ ସର୍ଭିସେସରୁ ଇସ୍ତଫା ଦେଇଥିଲେ। ବିବେକାନନ୍ଦଙ୍କ ଶିକ୍ଷା ଦ୍ୱାରା ନେତାଜୀ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ଶିକ୍ଷାକୁ ସେ ଆଦର୍ଶ ଭାବେ ମାନି ନେଇଥିଲେ। ଚିତ୍ତରଞ୍ଜନ ଦାସ ତାଙ୍କର ରାଜନୈତିକ ପରାମର୍ଶଦାତା ଥିଲେ। 1923 ମସିହାରେ ବୋଷ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସର ସଭାପତି ତଥା ବଙ୍ଗଳା ରାଜ୍ୟ କଂଗ୍ରେସର ସଚିବ ଭାବରେ ନିର୍ବାଚିତ ହୋଇଥିଲେ। 1925 ମସିହାରେ ସେ ବୈପ୍ଳବିକ ଗତିବିଧି ସହ ଜଡ଼ିତ ଥିବାରୁ ତାଙ୍କୁ ମାଣ୍ଡଳେ କାରାଗାରକୁ ପଠାଯାଇଥିଲା। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କ ବୀରତ୍ୱର କାହାଣୀ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଲୋକପ୍ରିୟତା ଏତେ ଥିଲା ଯେ ଭାରତୀୟମାନେ ସ୍ନେହରେ ତାଙ୍କୁ ନେତାଜୀ ବୋଲି ସମ୍ବୋଧିତ କରୁଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହରିପୁରା ଅଧିବେଶନରେ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1939 ମସିହାରେ ସେ ତ୍ରିପୁରୀ ଅଧିବେଶନରେ ପୁନର୍ବାର କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଖୁବ୍ ଶୀଘ୍ର ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ କଂଗ୍ରେସ ଦଳରେ ଅଲ୍ ଇଣ୍ଡିଆ ଫରୱାର୍ଡ ନାମକ ଏକ ଦଳ ଗଠନ କରିଥିଲେ। ଏହାପରେ ନେତାଜୀ ବର୍ଲିନରେ ସ୍ୱତନ୍ତ୍ର ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ଏବଂ ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ନେଇ ଏକ ବିରାଟ ଭାରତୀୟ ସେନା ଗଠନ କରିଥିଲେ, ଯେଉଁମାନେ ଜର୍ମାନୀ, ଇଟାଲୀ ଏବଂ ଜାପାନ ଦ୍ୱାରା ବନ୍ଦୀ ହେବା ପୂର୍ବରୁ ଉତ୍ତର ଆଫ୍ରିକାରେ ବ୍ରିଟିଶମାନଙ୍କ ପାଇଁ ଲଢ଼ିଥିଲେ। ନେତାଜୀଙ୍କ ନେତୃତ୍ୱରେ 1942 ମସିହାରେ ଜର୍ମାନୀଠାରେ ଆଜାଦ ହିନ୍ଦ ରେଡ଼ିଓ ଆରମ୍ଭ କରିଥିଲେ। ବ୍ରିଟିଶମାନଙ୍କ ଠାରୁ ଭାରତ ସ୍ୱାଧୀନତା ପାଇବା ପାଇଁ ସଂଗ୍ରାମ କରିବା ଏହି ରେଡ଼ିଓର ଉଦ୍ଦେଶ୍ୟ ଥିଲା। ଏହି ରେଡ଼ିଓରେ ନେତାଜୀ 6 ଜୁଲାଇ 1944ରେ ମହାତ୍ମା ଗାନ୍ଧୀକୁ ଜାତିର ପିତା ଭାବରେ ସମ୍ବୋଧିତ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁଲାଇ 1943ରେ ଜର୍ମାନୀରୁ ସିଙ୍ଗାପୁର ନିମନ୍ତ୍ରିତ ଜାପାନରେ ପହଞ୍ଚିଥିଲେ। ସେଠାରୁ ସେ ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଦିଲ୍ଲୀ ଚଲୋ ଆରମ୍ଭ ହୋଇଥିଲା। 21 ଅକ୍ଟୋବର 1943ରେ ନେତାଜୀ ଆଜାଦ ହିନ୍ଦ ସରକାର ଏବଂ ଭାରତୀୟ ରାଷ୍ଟ୍ରୀୟ ସେନା ଗଠନ କରିଥିଲେ। ସମୀକ୍ଷା ଗବେଷଣା ଟିମ୍ ମୁଖ୍ୟ ସାମ୍ବାଦିକ ଅଞ୍ଜନ କୁମାର ଭଟ୍ଟଙ୍କ ସ୍ୱତନ୍ତ୍ର ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।